ଆମେ ଜାଣିଛନ୍ତି, ଇଣ୍ଡିଆ ନ୍ୟୁଜିଲାଣ୍ଡ ଗୋଟେ ବହୁତ ପୁରୁଣା ରାଇଭାଲରି, ବହୁତ ବର୍ଷ ହେଲାଣି ଏଇଟା ଚାଲି ଆସିଛି। ହୋଲ୍ ୱାର୍ଲଡର ନଜର ଏଇଟା ଥାଉଛି କି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ କେବେ ଆସିବ। ତ ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି, ଆଜି ଆସିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍। ତ ଏଇଟା ଗୋଟେ ହାଇ ସ୍କୋରିଂ ମୁକାବିଲା ହବ। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ଇଂଲଣ୍ଡକୁ 300+ ସ୍କୋର ଦେଲେ ଇଣ୍ଡିଆ ଜିତିବ ନ୍ୟୁଜିଲାଣ୍ଡକୁ ଦେଲେ। ଆଉ ଯଦି ଇଣ୍ଡିଆ ଫାଷ୍ଟ ବୋଲିଂ ଯାଏ, ତ ଟ୍ରାଏ କରିବ ତାଙ୍କୁ 200 ଭିତରେ ଯେମିତି ଅଲ୍ ଆଉଟ୍ କରିବେ। ଯଦି ଇଣ୍ଡିଆ ଆଜି ବ୍ୟାଟିଂ କରେ, ତ ରୋହିତ ଶର୍ମା, ସୁମନ ଗିଲକୁ ଆଜି ଗୋଟେ ଜବରଦସ୍ତ ଷ୍ଟାର୍ଟ ଦେବାକୁ ପଡ଼ିବ। କିଛି ନହେଲେ ତାଙ୍କୁ ପୁରା ପାୱାର ପ୍ଲେ ରହି ବ୍ୟାଟିଂ କରିବାକୁ ପଡ଼ିବ। ପାୱାର ପ୍ଲେ ଭିତରେ ଯଦି ଦୁଇ ଜଣ ଭିତରେ ଜଣେ ବି କିଏ ୱିକେଟ୍ ନ ଦିଅନ୍ତି, ତ ବହୁତ ଭଲ ସ୍କୋର ହେବ, ବହୁତ ଭଲ ଷ୍ଟାର୍ଟ ମିଳିବ। ତ ଆମେ ଜାଣିଛନ୍ତି, ରୋହିତ ଶର୍ମା ପରେ ଯେତେବେଳେ ବିରାଟ କୋହଲି ଆସନ୍ତି, ଶ୍ରେୟସ ଆୟର ଆସନ୍ତି, କେଏଲ ରାହୁଲ ଆସନ୍ତି, ତାଙ୍କେ ଇଣ୍ଡିଆର ମିଡିଲ୍ ଓଭରକୁ ଭଲ ସମ୍ଭାଳନ୍ତି। ଆଉ ସବୁବେଳେ ତ ହାର୍ଦ୍ଦିକ ପାଣ୍ଡ୍ୟା ସେ ଫିନିସିଂ ଟଚ୍ ଗୋଟେ ଭଲ ଦିଅନ୍ତି। ତ ମୁଁ ଆଜି ବିଶ୍ୱାସ କରୁଛି ଟିମ୍ ଇଣ୍ଡିଆ ଗୋଟେ ଭଲ ପ୍ରଦର୍ଶନ କରିବ।
ଆଜି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଅଛି ମ୍ୟାଚ୍। ରୋହିତ ଶର୍ମା, ସୁମନ ଗିଲ ଫାଷ୍ଟ ପାୱାର ପ୍ଲେ ଯାଏ ରହିଲେ ରନ୍ ବର୍ଷା ହବ। ଆଉ ବିରାଟ କୋହଲି ଆସି ଗୋଟେ ଆଙ୍କର ଇନିଂ ଖେଳିଲେ ଆମେ ବହୁତ ଭଲ ଜିତିବୁ। ଆଉ ନ୍ୟୁଜିଲାଣ୍ଡ ବହୁତ ଭଲ ଖେଳିଛନ୍ତି, ଦି ମ୍ୟାଚ୍ ତାଙ୍କେ ବି ଜିତିଛନ୍ତି, ତାଙ୍କେ ବହୁତ ବଡ଼ ସ୍କୋର ବନେଇଥିଲେ। ଆମକୁ ବି ବହୁତ ବଡ଼ ସ୍କୋର ବନେଇବାର ଅଛି ଜିତିବା ପାଇଁ। ତାଙ୍କର ଭଲ ଭଲ ପ୍ଲେୟର ଅଛି, ରବୀନ୍ଦ୍ର ଏବେ କମବ୍ୟାକ୍ରେ ଅଛି। ଆଉ ଆମେ ବହୁତ ଭଲରେ ଜିତୁ। ଆଉ ଆମର ବୋଲିଂ ଫାଷ୍ଟ ନେଲେ ଆମେ ତାଙ୍କୁ 200 ଭିତରେ ଆଉଟ୍ କରିବାର ଅଛି। ତାଙ୍କ ଆମେ 200 ଭିତରେ ଆଉଟ୍ କଲେ ଆମେ ଜିତିବୁ।
ଆଜିର ଖାସ କରି ଦେଖିବାକୁ ଗଲେ ସମସ୍ତଙ୍କ ନଜର ରହିଛି ଯେ କି ନେକ୍ସଟ ମ୍ୟାଚ୍ରେ ବିରାଟ କୋହଲି ନିଜ ବ୍ୟାଟ୍ରୁ ସେଞ୍ଚୁରୀ କରିଥିଲେ। ଆଉ ଜିତିବା ହାରିବା ମ୍ୟାଚ୍ରୁ ତ ଏତେ ନାହିଁ, ଜିତିବା ମ୍ୟାଚ୍କୁ ଦେଖିବାକୁ ଗଲେ ସବୁ ଜିତିବା ହିଁ ସମସ୍ତେ ଦେଖୁଥିବେ। ତ ଖାସ କରି ଆମର ଗେମିଂ ଚେଞ୍ଜର ହେଉଛନ୍ତି ବୋଲିଂ ହ୍ୟାଣ୍ଡରେ ଦେଖିବାକୁ ଗଲେ କୁଲଦୀପ ଯାଦବ, ଅକ୍ଷର ପଟେଲ, ଯିଏକି ସ୍ପିନର, ଟର୍ଣ୍ଣିଂ ପଏଣ୍ଟ ସିଏ ହିଁ କରିପାରିବେ। ଆଉ ଆଶା ବି ଅଛି, ଖାସ କରି ସୁମନ ଗିଲ୍ ବି ବହୁତ ଓପନିୟର ବ୍ୟାଟ୍ସମ୍ୟାନ୍, ରୋହିତ ଶର୍ମା ମଧ୍ୟ, ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିବା ପାଇଁ ମୋର ବି ଆଶା ଅଛି। ଆଉ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିକି ଇଣ୍ଡିଆ ହିଁ ଜିତିବ, ଯେହେତୁ ଦୁଇଟା ମ୍ୟାଚ୍ ଆଗରୁ ସେ ପରଫର୍ମାନ୍ସ କରିକି ଆସିଛି, ଭଲ ପଏଣ୍ଟ ଟେବୁଲରେ ଅଛି। ତ ଆଜି ବି ବହୁତ ଭଲ ପ୍ରଦର୍ଶନ କରି ଇଣ୍ଡିଆ ହିଁ ଜିତିବ।
ଖେଳାଳି ଉପରେ ଇଏ ତ ବହୁତ ଇଣ୍ଡିଆ ଜିତିବ ବୋଲି ଆଶା ହିଁ ଅଛି ଆମର। ଆଉ ବହୁତ ନଜର ତ ଆମର ରହିବ ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ଯୋଉ ବ୍ୟାଟିଂ ଲାଇନରେ ତ ବହୁତ ଭଲ ଅଛନ୍ତି। ଆଉ ଇଏ ବହୁତ ଭଲ ପ୍ରଦର୍ଶନ କରିବେ। ଆଉ ଶ୍ରେୟସ ଆୟର ବି ଅଛନ୍ତି।
ଯେହେତୁ ଆମର ଟିମ୍ ଗଲା ଦୁଇ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ଆଉ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି, ବୋଲର ବି ବହୁତ ଭଲ ଅଛନ୍ତି। ଆଉ ଆଜି ବି କାହାର ବି ବ୍ୟାଟ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ନହେଲେ ବିରାଟ କୋହଲି, ୟାଙ୍କମାନଙ୍କ ବହୁତ ଭଲ ପରଫର୍ମାନ୍ସ ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଅଲରାଉଣ୍ଡର ହିସାବରେ, ଆଉ ସେ ପାକିସ୍ତାନ ସହ ବହୁତ ଭଲ ସେ ପରଫର୍ମାନ୍ସ ଦେଇଥିଲେ।